ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର ଶେଷ ଦିନରେ ଗତକାଲି ଭାରତକୁ ପ୍ରଥମ ସ୍ୱର୍ଣ୍ଣ ଦେଇଥିଲେ ସ୍ୱପ୍ନା ବର୍ମନ। ହେପ୍ଟାଥଲନରେ ସେ ଗୋଲ୍ଡ ମେଡାଲ ଜିତିଥିଲେ। ଏହି ଇଭେଣ୍ଟରେ ଓଡ଼ିଆ ଆଥଲେଟ୍ ପୂର୍ଣ୍ଣିମା ହେମ୍ବ୍ରମ ପାଇଛନ୍ତି ବ୍ରୋଞ୍ଜ ପଦକ। ତେବେ ଶେଷ ଦିନରେ ନିରାଶ କରିଥିଲେ ଓଡ଼ିଆ ଆଥଲେଟ୍ ଦୁତି ଚାନ୍ଦ, ଶ୍ରାବଣୀ ନନ୍ଦ ଏବଂ ଅମିୟ ମଲ୍ଲିକ। ମହିଳା 200 ମିଟର ଦୌଡ଼ ଫାଇନାଲରେ ଦୁତି ଚତୁର୍ଥ ଏବଂ ଶ୍ରାବଣୀ ପଞ୍ଚମ ସ୍ଥାନରେ ରହିଥିଲେ। ସେହିପରି ପୁରୁଷ 200 ମିଟରରେ ଓଡ଼ିଆ ଆଥଲେଟ୍ ଅମିୟ ମଲ୍ଲିକ ସପ୍ତମ ସ୍ଥାନରେ ରହିଥିଲେ। ସେଭଳି ପୁରୁଷ 800 ମିଟର ଦୌଡ଼ରେ ଭାରତକୁ ଆଉ ଏକ ପଦକ ମିଳିଛି। ଧାବକ ଜିନସନ୍ ଜନସନ୍ ତୃତୀୟ ସ୍ଥାନରେ ରହି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ସେହିପରି ପୁରୁଷ 10,000 ମିଟରରେ ଭାରତର ଜି ଲକ୍ଷ୍ମଣଙ୍କୁ ସ୍ୱର୍ଣ୍ଣ ଏବଂ ଗୋପୀ ଫୁନାକଲଙ୍କୁ ରୌପ୍ୟ ପଦକ ମିଳିଛି। 4 ଇଣ୍ଟୁ 400 ମିଟର ରିଲେରେ ଭାରତୀୟ ଦଳକୁ ଉଭୟ ମହିଳା ଏବଂ ପୁରୁଷ ଦଳରେ ସ୍ୱର୍ଣ୍ଣ ପଦକ ମିଳିଛି। ସେପଟେ ମହିଳା 800 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ପାଇଥିବା ଅର୍ଚ୍ଚନା ଯାଦବ ଡିସ୍କ୍ୱାଲିଫାଏ ହୋଇଛନ୍ତି। ଫଳରେ ଦୁଇଟି ଯାକ ପଦକ ଶ୍ରୀଲଙ୍କା ପାଖକୁ ଯାଇଛି।
अच्छा लगा और इधर मैं अपना बेस्ट किया, बस तो बहुत अच्छा लगा। मेरा इतना दिनों की मेहनत पूरा काम में आ गया।
तो आप
सर का मेहनत, मेरा मेहनत पूरा काम में आया।
मेरा को पहले बार ये दो गोल्ड मेडल है एशियन इंटरनेशनल कंपटीशन में। मेरा कोच ने ओलंपियन सुरेंद्र सिंह है, बहुत अच्छा ट्रेनिंग किया, इसलिए हमने इधर अच्छा लगा दिया। हमने हमारा वर्ल्ड चैम्पियनशिप में एक मौका मिला, हम उधर जाके अच्छा टाइमिंग करेगा।
200 ମିଟର ବି ଚେଷ୍ଟା କରିଥିଲି ଭଲ ଦୌଡ଼ିବା ପାଇଁ ଆଉ ମେଡ଼ାଲ ନେବା ପାଇଁ ମଧ୍ୟ। ଦୌଡ଼ିବା ହିସାବରେ ଟାଇମିଂରେ ବହୁତ ବେଟର୍ ଦେଇଛି। ଏ ବର୍ଷ ମୋର ବେଷ୍ଟ ଟାଇମ୍ ଦେଲି ଏଇଟା 23.59। ଆଉ ଯଦି 4-5 ଲେନ୍ ମିଳିଥାନ୍ତା, ହୁଏତ ଭଲ ପରଫର୍ମାନ୍ସ ହେଇପାରିଥାନ୍ତା, ତାଙ୍କୁ ଫଲୋ କରିପାରିଥାନ୍ତି। ଯେହେତୁ 7 ନମ୍ବର ଲେନ୍ ରହିଲା, ମୋ ଆଗରେ ଆଉ କେହି ନଥିଲେ। ସ୍କୋର ବି ଏତେ ଦୌଡ଼ିବାର ଅଭ୍ୟାସ ବି ମୋର ନାହିଁ, ଯେହେତୁ ମୁଁ ସବୁବେଳେ 3-4 ନମ୍ବର ଲେନ୍ ପାଏ ଫାଇନାଲରେ।
ୱେଲ୍, ମୋର ପ୍ରେସର୍ ନଥିଲା, ବଟ୍ ମୁଁ 100% ଟ୍ରାଏ କରିଥିଲି ମୋର ବେଷ୍ଟ କରିବା ପାଇଁ। ମୋ ଟାଇମିଂଟା ଏତେ ସାଟିସ୍ଫ୍ୟାକ୍ସନ୍ ନୁହଁ, କିନ୍ତୁ ଆଶା କରୁଛି ଆଗକୁ ସେଇ ସେମ୍ ପରିଶ୍ରମ ରଖି।